ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁଠି ମେଟ୍ରୋ ଅଛି, ସେ ସବୁ ଜାଗାକୁ ଯାଇ ଏହି କମିଟି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସେଠାକାର ମେଟ୍ରୋ ଏବଂ ମେଟ୍ରୋର ରୁଟ୍କୁ ନେଇ ତର୍ଜମା ଚାଲିଛି। ରୁଟ୍ ପରିବର୍ତ୍ତନ ହେବ କି ନାହିଁ, ସେ ନେଇ ଆଲୋଚନା ହୋଇଛି। ସେହିପରି ମେଟ୍ରୋ ପ୍ରକଳ୍ପ କେମିତି ଚାଲିଛି, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମେଟ୍ରୋ କେମିତି ଭାଇବଲ୍ ହେବ, ସେ ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାହେଇଛି। ସେ ଟିମ୍ ଯାଇକି ବିଭିନ୍ନ ଜାଗାକୁ ଯିବେ ଯେଉଁଠି ମେଟ୍ରୋ ଯାଉଛି। ସେ ମେଟ୍ରୋ ଆଉ ଏଠିକାର ମେଟ୍ରୋକୁ ନେଇକି କେମିତି ତା ରୁଟ୍ର ମଧ୍ୟ ତିଆରି ହେବ, ଏସବୁକୁ କରିକି ମେଟ୍ରୋ ନିଶ୍ଚିତ ଭାବରେ ତାକୁ ଆଲୋଚନା ଚାଲିଛି। ଆଲୋଚନା ପରେ।
ଏବେ ସାର୍, ମେଟ୍ରୋ କାମ ସ୍ଥଗିତ ରଖାହେଇଛି ବା କ'ଣ ନିଷ୍ପତ୍ତି?
ନାଇଁ, ଏବେ ଯେମିତି ଚାଲିଛି ଚାଲିଛି, ପୁନଶ୍ଚ ପୁଣି ତାର ବିଧିବଦ୍ଧ ତ ଇଏ ହେଲା ପରେ।
ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁଠି ମେଟ୍ରୋ ଅଛି, ସେ ସବୁ ଜାଗାକୁ ଯାଇ ଏହି କମିଟି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସେଠାକାର ମେଟ୍ରୋ ଏବଂ ମେଟ୍ରୋର ରୁଟ୍କୁ ନେଇ ତର୍ଜମା ଚାଲିଛି। ରୁଟ୍ ପରିବର୍ତ୍ତନ ହେବ କି ନାହିଁ, ସେ ନେଇ ଆଲୋଚନା ହୋଇଛି। ସେହିପରି ମେଟ୍ରୋ ପ୍ରକଳ୍ପ କେମିତି ଚାଲିଛି, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମେଟ୍ରୋ କେମିତି ଭାଇବଲ୍ ହେବ, ସେ ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାହେଇଛି। ସେ ଟିମ୍ ଯାଇକି ବିଭିନ୍ନ ଜାଗାକୁ ଯିବେ ଯେଉଁଠି ମେଟ୍ରୋ ଯାଉଛି। ସେ ମେଟ୍ରୋ ଆଉ ଏଠିକାର ମେଟ୍ରୋକୁ ନେଇକି କେମିତି ତା ରୁଟ୍ର ମଧ୍ୟ ତିଆରି ହେବ, ଏସବୁକୁ କରିକି ମେଟ୍ରୋ ନିଶ୍ଚିତ ଭାବରେ ତାକୁ ଆଲୋଚନା ଚାଲିଛି। ଆଲୋଚନା ପରେ।
ଏବେ ସାର୍, ମେଟ୍ରୋ କାମ ସ୍ଥଗିତ ରଖାହେଇଛି ବା କ'ଣ ନିଷ୍ପତ୍ତି?
ନାଇଁ, ଏବେ ଯେମିତି ଚାଲିଛି ଚାଲିଛି, ପୁନଶ୍ଚ ପୁଣି ତାର ବିଧିବଦ୍ଧ ତ ଇଏ ହେଲା ପରେ।